ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅହଙ୍କାର କ'ଣ ଓ କିପରି ଆସେ, ଯାହାକୁ ବଡ଼ ବଡ଼ ଯୋଗୀମୁନି ଋଷି ଓ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆମେ ଏହାକୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଶୁଣିବା। କିନ୍ତୁ ଆପଣମାନଙ୍କୁ ମୋର ନିବେଦନ, ଆପଣ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରାଚୀନ କାଳର କଥା। କୁମୁନ୍ଦ ନାମକ ଜଣେ ମହର୍ଷି ଶ୍ରୀବିଷ୍ଣୁଙ୍କଠାରୁ ବରପ୍ରାପ୍ତ କରିବାକୁ ଘୋର ତପସ୍ୟା କରିଥିଲେ। ଦିନେ ଶ୍ରୀବିଷ୍ଣୁ ଲକ୍ଷ୍ମୀଙ୍କ ସହିତ ମୁନିଙ୍କ ସମ୍ମୁଖକୁ ଆବିର୍ଭୂତ ହୋଇ କହିଲେ, କୁହ, ତୁମେ କି ବର ଚାହୁଁଛ? କୁମୁନ୍ଦ ଯେତେବେଳେ ତପସ୍ୟା ଆରମ୍ଭ କରିଥିଲେ, ସେତେବେଳକୁ ତାଙ୍କ ମନ ଭିତରେ କିଛି ଇଚ୍ଛା ନଥିଲା। କିନ୍ତୁ ଶ୍ରୀବିଷ୍ଣୁ ତାଙ୍କୁ ବର ମାଗିବାରୁ ସେ କିଛି ଭାବିପାରିଲେ ନାହିଁ। ଲକ୍ଷ୍ମୀ ଦେବୀ କୁମୁନ୍ଦଙ୍କର ଏଭଳି ଅସହାୟ ଅବସ୍ଥାକୁ ବୁଝିନେଲେ। ବତ୍ସ, ମୁଁ ତୁମର ଭକ୍ତିରେ ଅତି ସନ୍ତୁଷ୍ଟ। ତୁମେ ଏହି କ୍ଷଣି ବର ମାଗିବାର କୌଣସି ଆବଶ୍ୟକତା ନାହିଁ। ଆମେ ପୁଣି ମାସକ ମଧ୍ୟରେ ତୁମକୁ ଦର୍ଶନ ଦେବୁ। ତୁମେ ଇତିମଧ୍ୟରେ ଭଲ କରି ଚିନ୍ତା କରି ସ୍ଥିର କରି ରଖିବ କି ପ୍ରକାର ବର ତୁମେ ପ୍ରୟୋଜନ। ଏତିକି କହି ଲକ୍ଷ୍ମୀ ଆଉ ଶ୍ରୀବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। କୁମୁଦ ନିଜର ତପସ୍ୟା ସଫଳ ହେବାର ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ତାପରେ ସେ ନିଜ ଆଶ୍ରମକୁ ଫେରିଆସି ସେ ସୁସମ୍ବାଦ ଶିଷ୍ୟମାନଙ୍କୁ ଦେଲେ। ଗୁରୁଙ୍କର ତପସ୍ୟା ଶକ୍ତି ଦେଖି ଶିଷ୍ୟମାନେ ବିସ୍ମିତ ଓ ଆନନ୍ଦିତ ହୋଇଗଲେ। ସ୍ୱୟଂ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ଦେବୀଙ୍କ ସହ ଆସି ଦର୍ଶନ ଦେଇଛନ୍ତି, ଅଥଚ ସେ କୌଣସି ବର ମାଗିନାହାନ୍ତି। ତାଙ୍କର ସେଇ ନିରାସକ୍ତି ଓ ଉଦାରତା ବିଷୟରେ ଭାବି ଶିଷ୍ୟମାନେ ଗର୍ବିତ ହେଲେ। ସେମାନେ ଗୁରୁଙ୍କୁ ପ୍ରଶଂସା କରି କହିଲେ କି ଏଭଳି 14 ଭୁବନରେ ମଧ୍ୟ ଏପରି କେହି ସାଧୁ ନାହାନ୍ତି। ଏହିପରି ବାରମ୍ବାର ପ୍ରଶଂସା ଶୁଣି କୁମୁନ୍ଦଙ୍କର ଅହମ୍ଭାବ ସୃଷ୍ଟି ହେଲା। ସେ ଭାବିଲେ ତାଙ୍କ ପରି କେହି ସାଧୁ ଏ ଜଗତରେ ଆଉ ଦ୍ୱିତୀୟରେ ନାହିଁ। ଦିନେ ସେ ଶିଷ୍ୟମାନଙ୍କୁ ନେଇ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇଥିଲେ। ଫେରିବା ବେଳେ ଦେଖିଲେ ରୈବତ ନାମକ ଜଣେ ରାଜର୍ଷି ତାଙ୍କର ପତ୍ନୀ ଓ ତାଙ୍କର 10ଟି ସନ୍ତାନ ସହ ଚାଲିକି ଯାଉଛନ୍ତି। କୁମୁନ୍ଦଙ୍କର ଶିଷ୍ୟମାନେ ଭାବିଲେ, ଇଏ କି ପ୍ରକାରର ରାଜର୍ଷି, ଏତେ ମାୟାରେ ପରିବାର ସହିତ ଜଡ଼ିତ, ପିଲା ଛୁଆ ସ୍ତ୍ରୀ ସମସ୍ତଙ୍କୁ ସାଙ୍ଗରେ ଧରି ସେମାନେ ଚାଲିଛନ୍ତି। ତାପରେ ଏ ବିଷୟରେ ସେ ଗୁରୁ କୁମୁନ୍ଦଙ୍କ ସହ ଆଲୋଚନା କଲେ। କୁମୁନ୍ଦ ମଧ୍ୟ କିଛି ବୁଝିପାରିଲେ ନାହିଁ। ସେ ଶିଷ୍ୟମାନଙ୍କୁ କହିଲେ, ମୁଁ ବି କିଛି ବୁଝିପାରୁନାହିଁ, ଏହି ରୈବତଙ୍କୁ କାହିଁକି ରାଜର୍ଷି ବୋଲି କୁହାଯାଇଛି? ସେ କ'ଣ ସେଥିପାଇଁ ସତରେ ଯୋଗ୍ୟ? ଋଷି ମୁନିମାନେ ତ ପାରିବାରିକ ସମ୍ପର୍କରୁ ଦୂରରେ ରହିବା କଥା, କିନ୍ତୁ ଏ ରୈବତ ତାଙ୍କର ପତ୍ନୀ ଓ ସନ୍ତାନଙ୍କ ସହ ଭୋଗବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। କେବଳ କନ୍ଧମୂଳ ଫଳ ଖାଇଲେ କେହି ତପସ୍ୱୀ ହୁଅନ୍ତି ନାହିଁ। ମୋ ମତରେ ଏହି ବ୍ୟକ୍ତି ଋଷି ନୁହନ୍ତି। ଏଭଳି ବିରକ୍ତ ହୋଇ କୁମୁନ୍ଦ କହିଲେ। କୁମୁନ୍ଦ ଏ କଥା ତ ବିରକ୍ତ ହୋଇ କହିଦେଲେ, କିନ୍ତୁ ନିଜ କଥାରେ ତାଙ୍କର ଆତ୍ମତୃପ୍ତି ନଥିଲା। ସେ ଭାବିଲେ, ଶ୍ରୀବିଷ୍ଣୁ ଦର୍ଶନ ଦେଲେ ମୁଁ ତାଙ୍କୁ ପଚାରି ସନ୍ଦେହ ଦୂର କରିବି। ମାସକ ମଧ୍ୟରେ ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ପୁଣି ଦେଖାଦେଲେ। କୁମୁନ୍ଦ ବର ମାଗିବା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ସେ ବିଷ୍ଣୁକୁ ରାଜର୍ଷି ରୈବତଙ୍କ ବିଷୟରେ ପ୍ରଶ୍ନ ପଚାରିଲେ। ଏ କଥା ଶୁଣି ଶ୍ରୀବିଷ୍ଣୁ ହସି ହସି କହିଲେ, କୁମୁନ୍ଦ, ମୋ ପ୍ରତି ଭାବଭକ୍ତି ରଖିବା ପ୍ରଧାନ କଥା। ମନ ନିର୍ମଳ ନ ରହିଲେ ସନ୍ନ୍ୟାସ ନେବାର କିଛି ଅର୍ଥ ହୁଏ ନାହିଁ। ତୁମର ନିଜ ସନ୍ଦେହକୁ ଦୂରରେ ରଖିବାକୁ ଚାହୁଁଛ ତ ଗୋଟେ କାମ କର। ଶ୍ରୀଶୈଳ ନିକଟରେ ସ୍ୱର୍ଣ୍ଣଗ୍ରାହାର ନାମରେ ଗୋଟେ ଗ୍ରାମ ଅଛି। ସେଠାରେ ସୁଧର୍ମ ନାମକ ଜଣେ ବ୍ୟକ୍ତି ଅଛନ୍ତି। ତୁମେ ଯାଇ ତାକୁ ଦେଖା କର, ତୁମର ସମସ୍ତ ସନ୍ଦେହ ଦୂର ହେଇଯିବ। ଏତିକି କହି ଶ୍ରୀବିଷ୍ଣୁ ଅଦୃଶ୍ୟ ହୋଇଗଲେ। କୁମୁଦ ଶିଷ୍ୟମାନଙ୍କୁ ଧରି ଶ୍ରୀଶୈଳକୁ ଚାଲିଲେ। କିଛି ବାଟ ଗଲା ପରେ ଶିଷ୍ୟଙ୍କ ସହିତ ପାତାଳ ଗଙ୍ଗାରେ ସ୍ନାନ କଲେ। ସ୍ନାନ କରିବା ସମୟରେ ଏକ ବଡ଼ କୁମ୍ଭୀର ଆସି ହଠାତ୍ କୁମୁଦଙ୍କ ପାଦକୁ କାମୁଡ଼ି ଧରିଲା। ଶିଷ୍ୟମାନେ ଗୁରୁଙ୍କର ଏ ଅବସ୍ଥା ଦେଖି ଭୟଭୀତ ହୋଇ ଚିତ୍କାର କଲେ। କିନ୍ତୁ କୁମୁନ୍ଦ ବିଲକୁଲ ଭୟଭୀତ ନ ହୋଇ କୁମ୍ଭୀରକୁ ତୀବ୍ର ଦୃଷ୍ଟିରେ ଚାହିଁଲେ। ତାଙ୍କର ଏତେ ତପଶକ୍ତି ଥିଲା ଯେ ସେ କୁମ୍ଭୀରକୁ ଯେଭଳି ଚାହିଁଛନ୍ତି ତୀବ୍ର ଦୃଷ୍ଟିରେ, କୁମ୍ଭୀର ଛଟପଟ ହୋଇକି ମରିଗଲା। ଏ ଘଟଣା ଦେଖି ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କୁମୁଦଙ୍କୁ ବହୁତ ଭୁରି ଭୁରି ପ୍ରଶଂସା କଲେ। କୁମୁଦ ଏଭଳି ପ୍ରଶଂସା ଶୁଣି ମଧ୍ୟ ସେ ଆହୁରି ତାଙ୍କର ଅହମ୍ଭାବ ବଢ଼ିଗଲା। ଏମିତି ଚାଲି ଚାଲି ଆଗକୁ 2 ଦିନ ଗଲା ପରେ କୁମୁଦ ସେଇ ସୁନାଗ୍ରହ ଗ୍ରାମରେ ପହଞ୍ଚିଲେ। ସେତେବେଳେ ସୁଧର୍ମ ଘରେ ନଥିଲେ। ତାଙ୍କର ସ୍ତ୍ରୀ ଏକ ଚିରା ଶାଢ଼ୀକୁ ବସି ସିଲେଇ କରୁଥିଲେ। ସେ କହିଲେ, ସୁଧର୍ମ ଆସିଲା ପର୍ଯ୍ୟନ୍ତ ଆପଣ ପିଣ୍ଡାରେ ବସି ଟିକିଏ ଅପେକ୍ଷା କରନ୍ତୁ। ସୁଧର୍ମ ସ୍ତ୍ରୀଙ୍କର ବ୍ୟବହାରରେ କୁମୁଦ ଏତେ କ୍ରୋଧିତ ହୋଇଗଲେ ଯେ ସେ କୁମ୍ଭୀରକୁ ଯେଭଳିଆ ତୀବ୍ର ଦୃଷ୍ଟିରେ ଚାହିଁଥିଲେ, ସେଇଭଳି ସୁଧର୍ମଙ୍କର ସ୍ତ୍ରୀକୁ ମଧ୍ୟ ତୀବ୍ର ଦୃଷ୍ଟିରେ ଚାହିଁଲେ। କିନ୍ତୁ ତାଙ୍କର କୁମ୍ଭୀର ପରି କୌଣସି କ୍ଷତି ହେଲା ନାହିଁ। ତେଣୁ ସେ ନିଜର ତପଶକ୍ତି ଉପରେ ସନ୍ଦେହ କଲେ। ଇତିମଧ୍ୟରେ ସୁଧର୍ମ ସେଠାକୁ ଆସିଲେ। ସେ ଅତିଥିମାନଙ୍କୁ ସ୍ୱାଗତ କରି ଘର ଭିତରକୁ ନେଲେ। ଅଳ୍ପ ସମୟ ମଧ୍ୟରେ ସୁଧର୍ମଙ୍କର ସ୍ତ୍ରୀ ରନ୍ଧାବଢ଼ା କାର୍ଯ୍ୟ ସାରି ସମସ୍ତଙ୍କୁ ଖାଇବାକୁ ଦେଲେ। କୁମୁଦ ଭୋଜନ କରିବା ପାଇଁ ଆସନ ଲଗାଇ ଦେଲେ। କୌଣସି କାରଣରୁ ଖାଦ୍ୟ ଗରମ ନଥିଲା। ତେଣୁ କୁମୁଦ କହିଲେ, ସୁଧର୍ମ, ଖାଦ୍ୟ ତ ବିଲକୁଲ ଗରମ ନାହିଁ। ସୁଧର୍ମ କହିଲେ, ଠିକ୍ ଅଛି ମହାଶୟ, ଆପଣ ଖାଇବା ଆରମ୍ଭ କରନ୍ତୁ, ମୁଁ ଆପଣଙ୍କୁ ପଙ୍ଖା କରିଦେଉଛି।
ସେ ପଙ୍ଖା କରିବା ମାତ୍ରେ ଖାଦ୍ୟ ସବୁ ଗରମ ହୋଇ ଉଠିଲା।
କୁମୁଦ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ଏଭଳିଆ କେମିତି ବିପରୀତ କଥା ହେଇଗଲା? ଥଣ୍ଡା ଖାଦ୍ୟ କିପରି ଗରମ ହେଲା? ଶେଷରେ ଭୋଜନ ଶେଷ କରି ସେ ଶିଷ୍ୟମାନଙ୍କ ସାଙ୍ଗରେ ହାତ ଧୋଇବାକୁ କୂଅ ପାଖକୁ ଗଲେ। ସେଠାରେ ସେ ଦେଖିଲେ, ପାଣି ଭରା ବାଲ୍ଟିଟି କୂଅ ମଧ୍ୟରେ ଲଟକି ରହିଛି। ସୁଧର୍ମାଙ୍କର ସ୍ତ୍ରୀ କହିଲେ, ମୁଁ ପାଣି କାଢ଼ୁଥିଲି, କୌଣସି କାମରେ ତରତର ହୋଇ ଚାଲିଗଲି ତ ବାଲ୍ଟିଟା ସେମିତି ଛାଡ଼ିଗଲି। ଏହା ଦେଖି କୁମୁଦ ନିଜର ଭୁଲ ବୁଝିପାରିଲେ। କୁମୁଦଙ୍କର ଅହଙ୍କାର ଥିଲା ଯେ ତାଙ୍କଠାରୁ ବଳି ବଡ଼ ତପସ୍ୱୀ ଆଉ କେହି ନାହିଁ। ଏବେ ତାଙ୍କର ଭୁଲ ଧାରଣା ଦୂର ହେଲା। ହାତ ଯୋଡ଼ି ସେ ସୁଧର୍ମାଙ୍କୁ କହିଲେ, ଆପଣ ତ ମହାତ୍ମା, କୁହନ୍ତୁ, ଯେଉଁମାନେ କିଛି ତ୍ୟାଗ କରିନାହାନ୍ତି ଅଥବା ପାରିବାରିକ ବନ୍ଧନରେ ରହିଛନ୍ତି ବା ମୋହମାୟାରେ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ମୁକ୍ତି ମିଳିଥାଏ? ସୁଧର୍ମା ହସି ହସି କହିଲେ, ନିର୍ମଳ ମନରେ ଯେଉଁଠି ହେଲେ ଭଗବାନଙ୍କର ପୂଜା କରାଯାଇପାରେ। ମନ ପବିତ୍ର ରହିବା ବଡ଼ କଥା, ତାହା ବ୍ୟତୀତ ତପସ୍ୟା ବ୍ୟର୍ଥ। ସୁଧର୍ମାଙ୍କର କଥାରେ କୁମୁଦଙ୍କର ସନ୍ଦେହ ଦୂର ହେଲା। ତାଙ୍କର ଅହଙ୍କାରର ମଧ୍ୟ ବିନାଶ ହେଲା। ସେହିଦିନଠାରୁ ସେ ନିର୍ମଳ ମନରେ ଭଗବାନଙ୍କର ଧ୍ୟାନ କରିବାକୁ ଲାଗିଲେ ଏବଂ ସମୟକ୍ରମେ ସେ ମୋକ୍ଷ ପ୍ରାପ୍ତ ମଧ୍ୟ କଲେ। ଏହି କାହାଣୀଟିରୁ ଆମକୁ ଶିକ୍ଷା ମିଳୁଛି ଯେ ଅହଙ୍କାର ମଣିଷକୁ କିଭଳି ଅନ୍ଧ କରିଦିଏ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।